ଆଜ୍ଞା ନମସ୍କାର। ଆପଣମାନେ ତ ଅନେକ ଫୁଟାଣିଆ ଲୋକଙ୍କୁ ଦେଖିଥିବେ, କିନ୍ତୁ ଆଜି ଆସନ୍ତୁ ଭେଟନ୍ତୁ ଆମ ଫେମସ୍ ରାମବାବୁଙ୍କୁ। ରାମବାବୁଙ୍କର ନା ଗୋଟିଏ ବଡ଼ ରୋଗ ଅଛି, ସେଇଟା ହେଉଛି ଫୁଟାଣି ମାରିବା। ରାମବାବୁ ଜାଣିନାହାନ୍ତି ଯେ ତାଙ୍କ ପାଇଁ ଜଣେ ସ୍ପେଶିଆଲ ଆଇଟମ୍ ଅପେକ୍ଷା କରିଛି। ସେ ହେଉଛି ତାଙ୍କ ଚାକର ତୋଫାନ। ତୋଫାନ ଏମିତି ଜଣେ କ୍ୟାରେକ୍ଟର, ଯିଏ ରାମବାବୁଙ୍କର ଇଜ୍ଜତକୁ ମାର୍କେଟ ମଝିରେ ନିଲାମ କରିଦେବ। ଆଜ୍ଞା, ବାପା ମା ନାଁ ରଖିଥିଲେ ଶ୍ରୀରାମ, କିନ୍ତୁ ଗାଁ ଲୋକ ଚେହେରା ଅନୁସାରେ ତାଙ୍କୁ ଡାକନ୍ତି ମୋଟୁ ରାମ। ଆଉ କିଛି ଲୋକ ତାଙ୍କ ଗୁଣ ଅନୁସାରେ ଡାକନ୍ତି ଫୁଟାଣିଆ ରାମବାବୁ।
କିରେ ତୋଫାନ, କଣ କରୁଛୁ? ଟିକେ ଶୁଣିଯିବୁ?
ଆଜ୍ଞା ବାବୁ, କଣ ଦରକାର ଥିଲା କହୁନାହାନ୍ତି?
ଆରେ ତୋଫାନ, ଆଜି ମୋର ହାଇ କ୍ଲାସ ବନ୍ଧୁ ସୁରେଶ ଆସୁଛି। ମୋର ସମ୍ମାନ ଯେମିତି ନଯାଏ, ବୁଝିଲୁ? ତା ଆଗରେ ସବୁ ଜିନିଷ ଟିକେ ବଢେଇ ଚଢେଇ କହିବୁ। ଏଇଟା ହଉଛି ଆଜିକାଲିର ଷ୍ଟ୍ରାଟେଜି।
ଆଜ୍ଞା ବାବୁ, ଆପଣ ଯଦି କହିବେ ଗୋଟେ, ମୁଁ ତାକୁ କହିବି 100। ଆଉ ଆପଣ ପରା ପବନ ଗଲେ ମୁଁ ତାକୁ ତୋଫାନ କରିକି ରଖିଦେବି, କାହିଁକି ନା ମୋ ନା ତୋଫାନ। ଆଜି ଆପଣଙ୍କୁ ପୁରା ପପୁଲାର କରିଦେବି ବାବୁ, ଚିନ୍ତା କରନ୍ତୁନି।
ଏମିତି କହି ତୋଫାନ ସେଠାରୁ ଚାଲିଯାଏ। ରାମବାବୁ ମଧ୍ୟ ବହୁତ ଖୁସି, ବନ୍ଧୁ ଆଗରେ ଫୁଟାଣି ମାରିବାକୁ ସମୟ ଟିକେ ମିଳିଯିବ।
ହ୍ୟାଲୋ, ଆଜ୍ଞା, ସୁରେଶ ବାବୁ, ଆପଣ ନିଶ୍ଚିନ୍ତରେ ଆସନ୍ତୁ, ମୁଁ ୟାଙ୍କୁ ଜଣେଇ ଦଉଛି। ଆପଣ ୟାଙ୍କ ନାଁ ପଚାରିକି ଚାଲି ଆସନ୍ତୁ। ଇଏ କୁଆଡ଼େ ଗଲେ କେଜାଣି? ଓହୋ, ତୁମେ ଏଇଠି ବସିଛ ନା? ମୁଁ ତମକୁ ସେପଟେ ଘର ସାରା ଖୋଜୁଛି। ସୁରେଶ ବାବୁ ଫୋନ କରିଥିଲେ, ସେ ଆଉ 5 ମିନିଟ ପରେ ଆସି ଆମ ଘରେ ପହଞ୍ଚିଯିବେ।
ହା ହା ହା, ସତେ ନା କଣ? ଏତେ ଦିନ ପରେ ମୋ ପିଲାଦିନର ବନ୍ଧୁ ଆଜି ଆମ ଘରକୁ ଆସିଛି।
ହଁ, ହେଲା ଯେ, ତମେ ଆଉ ତାଙ୍କ ଆଗରେ ବେଶୀ ଫୁଟାଣି ମାରିକି କଥା କହିବନି। ତୁମେ ଯେମିତି, ସେ ତୋଫାନ ବି ସେମିତି। ତେଣୁ ଦୁହେଁ ଆଜି ଟିକେ କମ୍ କଥାବାର୍ତ୍ତା କରିବ।
ରମାଦେବୀ ତ ବୁଝେଇକି ସେଠାରୁ ଚାଲିଗଲେ। ଏବେ ଆସନ୍ତୁ ଦେଖିବା ବନ୍ଧୁ ଆସିଲା ପରେ ରାମବାବୁ ଆଉ ତୋଫାନ କ'ଣ କରୁଛନ୍ତି।
ଆଉ ବନ୍ଧୁ ସୁରେଶ, ଏଥର କହ, ତୋର କଣ ଖବର?
କିରେ ରାମ, ତୁ କହ, ତୁ କେମିତି ଅଛୁ? ଆଉ ତୋ ଘରଟା ତ ଭାରି କମ୍ଫର୍ଟେବୁଲ ଲାଗୁଛି।
ହା ହା, ଆରେ ଏଇଟା କିଛି ନୁହଁ ରେ, ଏଇଟା ତ ମୋର ଖାଲି ଗୋଟେ ଅର୍ଡିନାରୀ ଘର।
ଦୁଇ ବନ୍ଧୁ ଏହିଭଳି କଥାବାର୍ତ୍ତା ହେଉଥିବା ସମୟରେ ସେଠି ଆସି ତୋଫାନ ପହଞ୍ଚିଯାଏ।
ଆଜ୍ଞା ନମସ୍କାର, ମୁଁ ତୋଫାନ, ବାବୁଙ୍କ ଘରେ କାମ ଦାମ କରେ। ଆଉ ଆଜ୍ଞା, ଆପଣ ଏବେ ଯୋଉ ଘର କଥା କହୁନଥିଲେ, ଏମିତି ଘର ତ ଆମେରିକାରେ ମଧ୍ୟ ନଥିବ। ଏଇଟା ଗୋଟେ ଡିଜିଟାଲ ଆଉ ଅଟୋମେଟିକ ଘର, ଚାଲିଲେ ଆପେ ଆପେ ପବନ ହୁଏ। ଆରେ ସତେ କିରେ ରାମ? ମାନିବାକୁ ପଡିବ ତୋ ଆଇଡିଆକୁ। ଆଉ କିନ୍ତୁ ତୋ ଘର ବାଡି ପଟେ ଯୋଉ ସବୁ ଗଛ ଗୁଡା ଅଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହଁ ରେ, ସେଥିରେ କିଛି ଫ୍ରେଶ ଫ୍ରୁଟ୍ସ ଫଳିଛି ତ?
ହଁ ଆଜ୍ଞା, ଆଉ ସେଗୁଡ଼ିକ କଣ ସାଧାରଣ ଫଳ କି? ଗୋଟେ ଗୋଟେ ସେଓ ପୁରା ଫୁଟବଲ ସାଇଜର, ଗୋଟେ ଖାଇଲେ ପରା ପେଟ ଫୁଲ। ଆଉ ରାମ, ତୋ ଘର ବାହାରେ ଯୋଉ କୁକୁରଟା ବାନ୍ଧିଛୁ, ତା ନାଁଟା କଣ ରଖିଛୁ କିରେ? ନାଇଁ ନାଇଁ ଆଜ୍ଞା, ସେଇଟା କୁକୁର ନଥିଲା, ସେଇଟା ଗୋଟେ ଡେଞ୍ଜରିୟସ ଟାଇଗର ଥିଲା। ତାକୁ ପରା ଆମେ ଡେଲି ଡେଲି ଗୋଟେ ଗୋଟେ ଏଲିଫ୍ୟାଣ୍ଟ ଖାଇବାକୁ ଦଉଛୁ।
ତୋଫାନର ଏହିଭଳି ଫୁଟାଣିଆ କଥା ଶୁଣି ସୁରେଶ ବାବୁ ଭୟରେ ଥରିବାକୁ ଲାଗିଲେ। ଆଉ ଏହା ଦେଖି ରାମବାବୁ ଟିକେ ଜାଣିଶୁଣି କାଶିଦେଲେ।
ଆରେ ବାପରେ, ତୋର ଏଇଟା କି ପ୍ରକାର ଲାଇଫ ଷ୍ଟାଇଲ କିରେ? ହଉ ଛାଡ ସେ କଥା, ତୁ ଏମିତି କାଶୁଛୁ କଣ? ତୋର କଣ ଦେହ ଭଲ ନାହିଁ କି?
ନାଇଁ ରେ ସାଙ୍ଗ, ଏଇ ଟିକେ ନର୍ମାଲ କାଶ ହେଇଗଲା ଆଉ।
ଆଚ୍ଛା, ନର୍ମାଲ କଣ? ନର୍ମାଲ କଣ? ଆଜ୍ଞା, ଆପଣ କିଛି ଜାଣିନାହାନ୍ତି।
ବାବୁଙ୍କୁ ପରା ହାର୍ଟ ଆଟାକ୍ ଆସିଗଲାଣି। ତାଙ୍କ ମୁଣ୍ଡର ସବୁ ସଫ୍ଟୱେୟାର ଉଡ଼ିଗଲାଣି। ବାବୁଙ୍କୁ ପରା ଟିବି ହେଇଛି। ବାବୁଙ୍କ ରୋଗ ଶୁଣିଲେ ଭୂତ ମଧ୍ୟ ସୁଇସାଇଡ କରିଦବ ଯେ। ହଁ।
ଆଉ ତୋଫାନର ଏହିଭଳି କଥା ଶୁଣି ସୁରେଶ ବାବୁ ଭୟରେ ବାହାରକୁ ଦୌଡ଼ିଲେ।
ଆରେ ରହରେ ସୁରେଶ, ମୋ ପିଲାଦିନର ବନ୍ଧୁ ଚାଲିଗଲା। ତୋଫାନ, ମୁଁ ତତେ ଜମା ଛାଡ଼ିବିନି। ତୁ ମୋର ପୁରା କ୍ୟାରିୟର ଶେଷ କରିଦେଲୁ।
ହେ ରୁହ ମ, ତାକୁ କଣ କହୁଛ? ତୁମ ଫୁଟାଣିଆ କଥା ଲାଗି ତୁମର ଆଜି ଏ ଅବସ୍ଥା।
ଫୁଟାଣିଆ ରାମବାବୁ ଉପରକୁ ଚାହିଁ ନିଜ କଲାକର୍ମ ପାଇଁ ବହୁତ ପସ୍ତଉଥାନ୍ତି।
ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସେୟାର, ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।